ଶେରଗଡ଼ ବ୍ଲକ ଅନ୍ତର୍ଗତ ସିଧାଗୁଡ଼ା ଗ୍ରାମରେ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଦେଲେ ଶିବ ଭାଇ। ସିଧାଗୁଡ଼ା ଠାକୁରାଣୀ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ଶିବ ଭାଇ। ଏଥିସହିତ ସମ୍ମାନିତ ଅତିଥି ଭାବେ ଯୋଗଦେଲେ ପିଣ୍ଟୁ ଜେନା, ପ୍ରଦୀପ କୁମାର ମହାରଣା, ଜଗନ୍ନାଥ ଗୌଡ଼। ଗ୍ରାମବାସୀଙ୍କ ଅନୁରୋଧ ରକ୍ଷା କରି ଯୋଗଦାନ ଦେଇଥିଲେ ଶିବ ଭାଇ। ଏଥିସହିତ ଗ୍ରାମବାସୀଙ୍କ ଦ୍ୱାରା ମୁଖ୍ୟ ଅତିଥିମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥିମାନଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ଗ୍ରାମ ପରିକ୍ରମା କରାଯାଇଥିଲା। ଏଥିସହିତ ମା ଠାକୁରାଣୀଙ୍କୁ ଦର୍ଶନ କରିଥିଲେ। ଏହି ଉତ୍ସବରେ ବହୁ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହିଥିଲେ। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମୋ ନାଁ ଜଗନ୍ନାଥ ଗୌଡ଼। ଏ ଯେଉଁ କୁଲାଡ଼ ଗ୍ରାମର ଶ୍ରୀଯୁକ୍ତ ଗ୍ରାମ ପଞ୍ଚାୟତର ଏବଂ ସୁନ୍ଦାଗୁଡ଼ା ଗ୍ରାମର ଏ ଯେଉଁ ମୁଖ୍ୟ ଅତିଥି ଭାବରେ ଯେଉଁ ଶିବରାମ ବାବୁ ଏବଂ ରମେଶ ଜେନା ଏବଂ ସାନଖେମୁଣ୍ଡି ବିଧାୟକଙ୍କର କୁ ତାଙ୍କ ପୁତୁରା ଶ୍ରୀ ପିଣ୍ଟୁ ଜେନାଙ୍କୁ ଡକେଇଥିବାରୁ ଏବଂ ତାଙ୍କ ରମେଶ ଜେନା ଆସିବା ପରେ ତାଙ୍କ ଦେହ ଅସୁସ୍ଥ ଥିବାରୁ ଆମକୁ ତାଙ୍କ ମୁଖ୍ୟ ଅତିଥି ଭାବରେ ପଠାଇଥିବାରୁ ଏବଂ ସିନ୍ଦାଗୁଡ଼ାବାସୀ ଯେଉଁ ଆମକୁ ଯେଉଁ ଡାକିଥିବାରୁ ଏ ଗ୍ରାମବାସୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ଆମର ମେନ୍ ଯିଏ ସରୋଜ ବାବୁ, ସିଏ ତ ଆମର ମେନ୍ ଲୋକ ତ ସିନ୍ଦାଗୁଡ଼ା ଗ୍ରାମବାସୀଙ୍କର ଏବଂ ସହଯୋଗ ସାହାଯ୍ୟରେ ସବୁ ଯେଉଁ ମନ୍ଦିର ପ୍ରତିଷ୍ଠାରେ ସମସ୍ତେ ଏକଜୁଟ ହେଇ ଏ ଯେଉଁ ପୁରୁଣା ମନ୍ଦିରକୁ ଯେଉଁ ଆଜି ଉନ୍ନତିମୂଳ କଲେ, ଏଥିପାଇଁ ଏ ଗ୍ରାମବାସୀ ବୃନ୍ଦକୁ ମୁଁ ଧନ୍ୟବାଦ ଜଣାଉଛି। ଏତିକି କହି ମୋ କର୍ତ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। କିନ୍ତୁ ଏ ଗ୍ରାମବାସୀ ଭଲ।
ସରୋଜ ଗୌଡ଼ ଓକିଲ। ମନ୍ଦିର ଇଏ ହେଉଛି 200-300 ବର୍ଷ ତଳର ପ୍ରୋଗ୍ରାମ। ମାନେ ତଳଦିନ ଆମର ଗ୍ରାମବାସୀ କିଛି କରିପାରିନଥିଲେ, ଯେହେତୁ ଆମ ଗାଁ ବହୁତ ଗରିବ ଗ୍ରାମ ଥିଲା। ଆଉ ବର୍ତ୍ତମାନ ସାନଖେମୁଣ୍ଡି ବିଧାୟକଙ୍କ ହସ୍ତକ୍ଷେପରେ ମୁଁ ସେ ଯେଉଁ ସହଯୋଗ କଲେ, ଆଜି ଏ ପ୍ରୋଗ୍ରାମ କରିବାକୁ ସକ୍ଷମ ହେଲି। ମୋ ଗ୍ରାମବାସୀଙ୍କ ସହାୟତାରେ, ମୋ ପଞ୍ଚାୟତର ସହାୟତାରେ, ପୁରା ଏରିଆ ବହୁତ ସପୋର୍ଟ କରିବା ଯୋଗୁଁ ଆଜି ଏ ପ୍ରୋଗ୍ରାମ ସଫଳ ହେବାକୁ।